Hello friends, welcome to Odia Medium Study IQ. Friends, ଆପଣମାନେ ଦେଖିସାରିଥିବେ, କାଲି ଅଲଚିକି ପିଲାମାନଙ୍କର କଟଅଫ୍, ତେଲୁଗୁ ପିଲାମାନଙ୍କର, ଉର୍ଦ୍ଦୁ ପିଲାମାନଙ୍କର କଟଅଫ୍ଟା ରିଲିଜ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ଗୋଟିଏ ଡିସ୍କସନ୍ କରିବା ଏ ଭିଡ଼ିଓରେ ଯେ ଏତେ ଡିଫରେନ୍ସ କାହିଁକି, ଯେଉଁଟା ପ୍ରିଭିୟସ୍ ଇୟର୍ ଆଉ ଏ ବର୍ଷର କଟଅଫ୍ ଅଲଚିକି ପିଲାମାନଙ୍କର, ତେଲୁଗୁ ପିଲାମାନଙ୍କର ଆଉ ଉର୍ଦ୍ଦୁ ପିଲାମାନଙ୍କର କାହିଁକି ଏତେ ଡିଫରେନ୍ସ ରହିଛି, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆଉ ଏଇ ଡିଫରେନ୍ସଟା ଆମର ଓଡ଼ିଆ ବା ଷ୍ଟେଟ୍ ପିଲାମାନଙ୍କ ପାଇଁ କ'ଣ ମାନେ ଡିଫରେନ୍ସଟା ଆଣିପାରେ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ମୋ ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ପ୍ରିଭିୟସ୍ ଇୟର୍ର ଏବଂ ଏ ବର୍ଷର ଅଲଚିକି ପିଲାମାନଙ୍କର କଟଅଫ୍ରେ କେତେ ଡିଫରେନ୍ସ ଅଛି, ସେ ବିଷୟରେ ଟିକେ ଜାଣିନେବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଏଇଠି ଗୋଟେ କମ୍ପାରିଜନ୍ କରିଦେଇଛି, ଯେଉଁଟାକି 2019 ଏବଂ 2020ରେ କେତେ କଟଅଫ୍ ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଅଲଚିକି ପିଲାମାନଙ୍କର ଯେଉଁଟାକି ତାଙ୍କର କ୍ୟାଟାଗୋରାଇଜ୍ ୱାଇଜ୍ ମୁଁ ଏଠି କରିଦେଇଛି ଆର୍ଟ୍ସ ଆଉ ସାଇନ୍ସ। ଆପଣ ଟିକେ ଦେଖିନିଅନ୍ତୁ କେତେ କେତେ ମାର୍କ ଅଛି ତାଙ୍କର। ଏବଂ 2020ରେ ଦେଖନ୍ତୁ, ଏପଟେ କେତେ ତାଙ୍କର ଅଛି ମାର୍କସ୍, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଭଲ କି କମ୍ପାରିଜନ୍ କରନ୍ତୁ ଏବଂ ମୁଁ ଆପଣମାନଙ୍କ ସୁବିଧା ପାଇଁ ମୁଁ ଗୋଟେ କେତେ ଡିଫରେନ୍ସ ଅଛି ସେ ମାର୍କରେ, ମାନେ ପ୍ରିଭିୟସ୍ ଇୟର୍ ଆଉ ଏ ବର୍ଷର ଭିତରେ କେତେ ମାର୍କଟା ଡିଫରେନ୍ସ କରୁଛି, ଯେଉଁଟା ଆର୍ଟ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ ଆଉ କ୍ୟାଟାଗୋରାଇଜ୍ ହେଇ ମୁଁ ଏଇଠି ଡିଫରେନ୍ସ କରିଦେଇଛି। ଦେଖନ୍ତୁ, ଏଇ ସ୍ଲାଇଡ଼କୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଭଲ ଭାବରେ। ଦେଖନ୍ତୁ, ୟୁଆର୍ ପିଲାମାନଙ୍କର ଆର୍ଟ୍ସରେ କେତେ ଡିଫରେନ୍ସ ଅଛି ଆଉ ସାଇନ୍ସ ପିଲାମାନଙ୍କର କେତେ ଡିଫରେନ୍ସ ଅଛି। ତାଙ୍କର ଟିକେ କମ୍ ହେଇଯାଇଛି ଆର୍ଟ୍ସ ପିଲାମାନଙ୍କର ଆଉ ସାଇନ୍ସ ପିଲାମାନଙ୍କର ଟିକେ ଅଧିକା ହେଇଛି। ଏଇଠି ଦେଖନ୍ତୁ, କେଉଁଥିରେ କମିଛି ତ କେଉଁଥିରେ ପ୍ଲସ୍ ମାଇନସ୍, ଏମିତି ଦୁଇଟା କ୍ୟାଟାଗୋରୀରେ ହେଇଛି। ଦେଖନ୍ତୁ, ଆପଣ ଭଲସେ ଏଇଟାକୁ ଟିକେ ଦେଖନ୍ତୁ ଯେ କେତେ ମାର୍କର ଡିଫରେନ୍ସଟା ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଡିଫରେନ୍ସ ସହିତ ଆମର ଷ୍ଟେଟ୍ ପିଲାମାନଙ୍କର ଆଉ ଓଡ଼ିଆ ଯେଉଁ କୋଟାରେ ସେମାନେ ପକାଇଛନ୍ତି, ସେମାନଙ୍କର କ'ଣଟା କେଉଁଟା ପ୍ରଭାବ ପଡ଼ିପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷର ଦେଖନ୍ତୁ, ଆପଣ ବିଏଡ଼୍ର କଟଅଫ୍ ଦେଖନ୍ତୁ, ମାନେ ପ୍ରିଭିୟସ୍ ଇୟର୍ରୁ କେଉଁଠି କମିଯାଇଛି ତ କେଉଁଠି ବଢ଼ିଯାଉଛି। ଫ୍ରେଣ୍ଡସ୍, ଏଇ ଡିଫରେନ୍ସଟା କାହିଁକି ହେଉଛି? କାହିଁକି ନା କେଉଁ ସେକ୍ସନ୍ର ପିଲା ଅଧିକା ଏକ୍ଜାମ୍ ଦେଉଛନ୍ତି ତ କେଉଁ ସେକ୍ସନ୍ର ପିଲା ବହୁତ କମ୍ ଦେଉଛନ୍ତି। ତେଣୁକିନା ଏଇଠି ଦେଖନ୍ତୁ, ସେଇଠି ସାଇନ୍ସର କେତେ କମି ଯାଇଛି, ଆପଣ ତ ଜାଣିପାରୁଥିବେ। ଆର୍ଟ୍ସ ପିଲାଙ୍କର କେତେ ବଢ଼ିଯାଇଛି ବିଏଡ଼୍ରେ, ଆମର ଯେଉଁଟା ଷ୍ଟେଟ୍ ତାଙ୍କର। ତ ଦେଖନ୍ତୁ, ଏଇଠି ହୁଏତ ସାଇନ୍ସ ପିଲାମାନଙ୍କର କମ୍ ଅଧିକା ବି ହେଇଯାଇପାରେ, କାହିଁକିନା ସେଇଠି କମ୍ ସିଟ୍ରେ କମ୍ପିଟିସନ୍, ଅଧିକା କଟଅଫ୍ ଯିବ, ସେମିତି ଭାବି ସମସ୍ତେ କ'ଣ କରିଥିଲେ, ଟିକେ ଅଧିକା ଆଟେମ୍ପ୍ଟ କରିଥିଲେ, ଯାହାଫଳରେ ମାଇନସ୍ ମାର୍କରେ ଶିକାର ହେଇକି ସେମାନେ ଗଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଯେ ଆମର ଏଇ ପିଲାମାନଙ୍କର କମିବା ନା ବଢ଼ିବ, ସେଇଟା ତ ଆପଣମାନେ ଜାଣିପାରୁଥିବେ। ସେଇଟା ଡିପେଣ୍ଡ କରେ କେତେ ପିଲା ଏକ୍ଜାମ୍ ଦେଇଛନ୍ତି। ଆପଣ ତ ଜାଣିପାରୁଥିବେ, ଏ ବର୍ଷ ଅନେକ ପିଲା ଏକ୍ଜାମ୍ ଦେଇନାହାନ୍ତି, କାହିଁକିନା କରୋନାର ପ୍ରକୋପରେ ସମସ୍ତେ ଭୟଭୀତ ହେଇ କେହି ଏକ୍ଜାମ୍କୁ ଅନେକ ଲୋକ ଆଭଏଡ଼ କରିଦେଲେ। ତଥାପି ଆମେ ସେମିତି କହିବା ଠିକ୍ ହେବ ନାହିଁ, କାହିଁକିନା ଅନେକ ଲୋକ ମଧ୍ୟ ତ ଦେଇଛନ୍ତି ନା, ସେମାନଙ୍କ ଭିତରୁ କେତେ ଆଟେମ୍ପ୍ଟ କେମିତି, ସେଇ ଭିତରେ ସେଇ ଉପରେ ମଧ୍ୟ ଡିପେଣ୍ଡ କରେ ଯେ ଆମର କଟଅଫ୍ଟା କେତେ ଯିବ। ତ ଯାହା ହଉ, କିନ୍ତୁ ଭଲ ହଉ ବୋଲି ମୁଁ ମୋର ଆଶା, ଆଉ ଆପଣମାନେ ମଧ୍ୟ ଠିକ୍ କରିଥିବେ ବୋଲି ମୋର ଆଶା। ତ ଦେଖାଯାଉ, କଟଅଫ୍ଟା ଏଇ ଆଜି ସନ୍ଧ୍ୟା ଭିତରେ ନହେଲେ ଏଇ ଗୋଟେ ଦୁଇ ଦିନ ଭିତରେ ରିଲିଜ୍ କରିଦେବେ ସେମାନେ। ଆଉ ଆପଣ ଆପଣଙ୍କର କଟଅଫ୍ ଦେଖି ଆପଣଙ୍କର ମାର୍କସ୍ କେତେ ଅଛି ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।